ହ୍ୟାଲୋ ଅନପାସିଭ୍ ଫାଉଣ୍ଡର, କେମିତି ଅଛନ୍ତି? I Hope ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ ଏବଂ ଖୁବ୍ ଏନ୍ଜୟ ମଧ୍ୟ କରୁଥିବେ। ଫ୍ରେଣ୍ଡସ୍, ଗତକାଲି ଆମର କର୍ପୋରେଟ୍ ୱେବିନାର ଥିଲା। ସେହି କର୍ପୋରେଟ୍ ୱେବିନାରର କିଛି ନୂଆ ଇନଫର୍ମେସନ୍ ଆଉ କିଛି ନୂଆ ଅପଡ଼େଟ୍ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବା ପାଇପାରିବେ। ତେଣୁ ଭିଡ଼ିଓକୁ ଆରମ୍ଭ ନିଶ୍ଚିତ ଦେଖନ୍ତୁ। ଭିଡ଼ିଓକୁ ସ୍କିପ୍ କରି ଦେଖିଲେ ଆପଣ କିଛି ବୁଝିପାରିବେ ନାହିଁ। ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଆଉ ବିଳମ୍ବ ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଗତକାଲି ଆମର ଯେଉଁ ଓ କନେକ୍ଟ ମାଧ୍ୟମରେ ଯେଉଁ ଆମର କର୍ପୋରେଟ୍ ୱେବିନାର ଥିଲା, ସେହି କର୍ପୋରେଟ୍ ୱେବିନାର ଲିଙ୍କଟି ଆମର ବ୍ୟାକ୍ ଅଫିସରେ ସମୟ ହେବା ପର୍ଯ୍ୟନ୍ତ ସେୟାର କରାଯାଇନଥିଲା। ଫ୍ରେଣ୍ଡସ୍, ଆମର ସେହି କର୍ପୋରେଟ୍ ୱେବିନାର ଆମର ଓ କନେକ୍ଟର ଲିଙ୍କଟି ଆମର ରେଜିଷ୍ଟର ଇମେଲ୍ ଆଡ୍ରେସ୍ରେ ସେଣ୍ଡ କରିଦିଆଯାଇଥିଲା। କିନ୍ତୁ ଫ୍ରେଣ୍ଡସ୍, ରେଜିଷ୍ଟର ଇମେଲ୍ ଆଡ୍ରେସ୍ରେ ସେଣ୍ଡ କଲା ପରେ ଆମର ବହୁତ କମ୍ ମାତ୍ରାରେ ଫାଉଣ୍ଡର ଓ କନେକ୍ଟରେ କନେକ୍ଟ ହୋଇପାରିଥିଲେ। ଯେଉଁଟାକି ଆମର କର୍ପୋରେଟ୍ ୱେବିନାର ଥିଲା, ସେହି କର୍ପୋରେଟ୍ ୱେବିନାରରେ ବହୁତ କମ୍ ଲୋକ କନେକ୍ଟ ହୋଇପାରିଥିଲେ। ତେଣୁ ପୁଣି ଥରେ ଆଶ୍ ସାର୍ ସେଇ କର୍ପୋରେଟ୍ ୱେବିନାର କ୍ଲୋଜ୍ କରିକି ପୁଣି ଥରେ ଆମର ଓ କନେକ୍ଟର ଲିଙ୍କ୍ ଆଉ ପାସୱାର୍ଡ଼ ଆମର ବ୍ୟାକ୍ ଅଫିସରେ ଆଭେଲେବୁଲ୍ କରିଦେଲେ। ଫ୍ରେଣ୍ଡସ୍, ବ୍ୟାକ୍ ଅଫିସରେ ଆଭେଲେବୁଲ୍ କରିବା ମାତ୍ରେ ବହୁତ ଗୁଡ଼ିଏ ଫାଉଣ୍ଡର ସେଠି ଜଏନ୍ ହୋଇଥିଲେ। ଫ୍ରେଣ୍ଡସ୍, ଗତକାଲି ଆମର ଯେଉଁ ଓ କନେକ୍ଟରେ ଲୋକ ଯେଉଁ କନେକ୍ଟ ହୋଇଥିଲା, ଓ କନେକ୍ଟ ମାଧ୍ୟମରେ ଯେଉଁ ଆମର କର୍ପୋରେଟ୍ ୱେବିନାର ରହିଥିଲା, ଓ କନେକ୍ଟର କାପାସିଟି କାଲି 31,000 ଥିଲା। ଫ୍ରେଣ୍ଡସ୍, ବ୍ୟାକ୍ ଅଫିସରେ ଲିଙ୍କ୍ ଆଭେଲେବୁଲ୍ ହେବା ମାତ୍ରେ ଗତକାଲି ଡେରି ସମୟ ପର୍ଯ୍ୟନ୍ତ ବହୁତ ଲୋକ ଜଏନ୍ ହୋଇଥିଲେ ଆଉ କାଲି 31,002 ଲୋକ ଓ କନେକ୍ଟରେ କନେକ୍ଟ ହୋଇଥିଲେ। ଫ୍ରେଣ୍ଡସ୍ ମାନେ ଭାବନ୍ତୁ, ଆମର ଓ କନେକ୍ଟ ବର୍ତ୍ତମାନ କେଉଁଭଳି ଭାବରେ ଇନକ୍ରିଜ୍ କରିବାରେ ଲାଗିଛି, ତାର କାପାସିଟି କେଉଁଭଳି ଭାବରେ ଇନକ୍ରିଜ୍ ହେଉଛି। ଫ୍ରେଣ୍ଡସ୍, ଜାଣିଛନ୍ତି, ଗତ ଥର ଆମର ଯେଉଁ କର୍ପୋରେଟ୍ ୱେବିନାର ହେଇଥିଲା, ସେଇଟା ମଧ୍ୟ ଓ କନେକ୍ଟ ମାଧ୍ୟମରେ ହୋଇଥିଲା। କିନ୍ତୁ ଫ୍ରେଣ୍ଡସ୍, ସେଠି 24,000ରୁ ଉର୍ଦ୍ଧ୍ୱ ଲୋକ ଜଏନ୍ ହୋଇଥିଲେ, କିନ୍ତୁ ତାଠୁ ଅଧିକ ଲୋକ ଜଏନ୍ କରିପାରିନଥିଲେ। କିନ୍ତୁ ଫ୍ରେଣ୍ଡସ୍, ଏଥର ଆମର 31,000ରୁ ଲୋକ ଆମର ଓ କନେକ୍ଟରେ କନେକ୍ଟ ହୋଇଥିଲେ। ଫ୍ରେଣ୍ଡସ୍, ବୁର୍ଜ ଖଲିଫାରେ ଆମର ଯେଉଁ ଲାଇଭ୍ ଶୋ ହୋଇଥିଲା, ଆପଣ ଜାଣିଛନ୍ତି, ଆମର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ଆମର ଯେଉଁ ଅନପାସିଭର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେହି ମାଧ୍ୟମରେ ଆମର ଯେଉଁ ବୁର୍ଜ ଖଲିଫାର ଲାଇଭ୍ ଶୋ କରାଯାଇଥିଲା। ସେହି ଲାଇଭ୍ ଶୋ ଜରିଆରେ ଆମର ଯେଉଁ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଅନପାସିଭର ଯେଉଁ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେହି ୟୁଟ୍ୟୁବ୍ ଚ୍ୟାନେଲ୍ର ସବସ୍କ୍ରାଇବର 2ରୁ 3 ହଜାର ଇନକ୍ରିଜ୍ କରିସାରିଛି। ଫ୍ରେଣ୍ଡସ୍ ମାନେ ଭାବନ୍ତୁ, ଆମର ଅନପାସିଭ ବର୍ତ୍ତମାନ କେଉଁଭଳି ଭାବରେ ଭାଇରାଲ୍ ହେବାରେ ଲାଗିଛି। ଏପର୍ଯ୍ୟନ୍ତ ମାର୍କେଟକୁ ଠିକ୍ସେ ଆସିନି, କିନ୍ତୁ ଭାଇରାଲ୍ ହେବାରେ ଆରମ୍ଭ ହୋଇସାରିଲାଣି। ଫ୍ରେଣ୍ଡସ୍, ଗତକାଲି ଆମର ଯେଉଁ ଲିଙ୍କଟି ଆମର ଯେଉଁ ଇମେଲ୍ ସେଣ୍ଡ କରାଯାଇଥିଲା, ଆଶ୍ ସାର୍ ଚେକିଂ କରୁଥିଲେ ଯେ ୱାନ୍ କ୍ଲିକ୍ରେ କେତେ ଲୋକ ଜଏନ୍ ହୋଇପାରୁଛନ୍ତି ଆଉ କେତେ ଫାଉଣ୍ଡର ଆକ୍ଟିଭ୍ ଅଛନ୍ତି, ଇମେଲ୍ ଆଡ୍ରେସ୍ ପ୍ରତି କେତେ ଫାଉଣ୍ଡର ଆକ୍ଟିଭ୍ ଅଛନ୍ତି, ତାକୁ ମଧ୍ୟ ଆଶ୍ ସାର୍ ଚେକିଂ କରିଥିଲେ। ଫ୍ରେଣ୍ଡସ୍, ଆମର ଓ କନେକ୍ଟ ଆଉ ଅଳ୍ପ ଦିନ ମଧ୍ୟରେ ନେକ୍ସଟ ୱିକ୍ରେ ଯେତେବେଳେ ଆମର କର୍ପୋରେଟ୍ ୱେବିନାର ପୁଣି ଥରେ ହେବ, ଆଶ୍ ସାର୍ ନିଜେ କହିଛନ୍ତି, ଯେତେବେଳେ ଆମର କର୍ପୋରେଟ୍ ୱେବିନାର ହେବ, ସେହି କର୍ପୋରେଟ୍ ୱେବିନାରରେ ଆଶା କରାଯାଉଛି ଆମେ ପୁଣି ଥରେ ଆମର ଓ କନେକ୍ଟ ଟେଷ୍ଟ କରିକି ଆମର ଯେଉଁ ଅନପାସିଭ୍ ଇକୋ ସିଷ୍ଟମ୍ ଅଛି, ଅନପାସିଭ୍ ଇକୋ ସିଷ୍ଟମ୍ରେ ଆମର ଓ କନେକ୍ଟକୁ ଲାଇଭ୍ କରିଦିଆଯିବ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଆମର ଓ କନେକ୍ଟ ଲାଇଭ୍ ହେବା ସଙ୍ଗେ ସଙ୍ଗେ ଆମର ଓ ଟ୍ରାକର୍ ମଧ୍ୟ ଅନପାସିଭ୍ ଇକୋ ସିଷ୍ଟମ୍ରେ ଲାଇଭ୍ ହୋଇଯିବ। ଫ୍ରେଣ୍ଡସ୍, କାରଣ ବର୍ତ୍ତମାନ ଆପଣମାନେ ଓ ଟ୍ରାକର୍ର ଫ୍ୟୁଚର୍ ଜାଣିନାହାନ୍ତି। ଫ୍ରେଣ୍ଡସ୍, ଓ ଟ୍ରାକର୍କୁ ମଧ୍ୟ ୟୁଜ୍ କରିବା ପାଇଁ ବହୁତ ବଡ଼ ବଡ଼ ବିଜନେସ୍ ମ୍ୟାନ୍ ଆଉ ଇଣ୍ଡଷ୍ଟ୍ରିଆଲିଷ୍ଟ ଲୋକ ମଧ୍ୟ ଆମର ଓ ଟ୍ରାକର୍କୁ ୟୁଜ୍ କରିବା ପାଇଁ ରେଡ଼ି ହୋଇସାରିଛନ୍ତି। ତେଣୁ ଫ୍ରେଣ୍ଡସ୍, ଓ କନେକ୍ଟ ଲାଇଭ୍ ହେବା ସାଙ୍ଗେ ସାଙ୍ଗେ ଆମର ଓ ଟ୍ରାକର୍ ମଧ୍ୟ ଏକାଥରେ ଆମର ଅନପାସିଭ୍ ଇକୋସିଷ୍ଟମ୍ରେ ଲାଇଭ୍ ହୋଇଯିବ। ଫ୍ରେଣ୍ଡସ୍, ତେଣୁ ଆପଣମାନେ ଚିନ୍ତା କରିବାର କୌଣସି ପ୍ରକାର ଆବଶ୍ୟକ ନାହିଁ। ଆମର ଓ କନେକ୍ଟର କାମ ଅଲରେଡ଼ି ସରିଯାଇଛି ବୋଲି ଆଶ୍ ସାର୍ କହିଲେ। ଆଉ ଅଳ୍ପ ଯେଉଁ ବାକି ଅଛି ଫ୍ରେଣ୍ଡସ୍, କେବଳ ପଲିସ୍ କାମ ବାକି ଅଛି ଚଳେ। ଫ୍ରେଣ୍ଡସ୍, ଅଳ୍ପ କିଛି ମାନେ 1% ମଧ୍ୟ ନୁହେଁ, 1%ରୁ ଆହୁରି କମ୍ କାମ ବାକି ଅଛି। ତେଣୁ ଆସନ୍ତା ସପ୍ତାହରେ ଯେତେବେଳେ ଆମର ପୁଣି ଥରେ କର୍ପୋରେଟ୍ ୱେବିନାର ହେବ, ସେହି କର୍ପୋରେଟ୍ ୱେବିନାରରେ ଆମେ ସବୁ ଜାଣିପାରିବା। ଫ୍ରେଣ୍ଡସ୍, ଆମର ଓ କନେକ୍ଟ ମାର୍କେଟରେ ଓହ୍ଲାଇଲା ମାତ୍ରେ, ଆମର ବ୍ୟାକ୍ ଅଫିସରେ ଆଭେଲେବଲ୍ ହେଲା ମାତ୍ରେ, ଆମର ଯେଉଁ ଅନପାସିଭ୍ ଇକୋ ସିଷ୍ଟମ୍ ଅଛି, ସେଠି ଆମର ଓ କନେକ୍ଟ ଲିଷ୍ଟ ହେଲା ପରେ ଆମମାନଙ୍କୁ ଆମର ରେଫରାଲ୍ ଲିଙ୍କ୍ ଆଉ ପ୍ୟାକେଜ୍ ବାଇ ସିଷ୍ଟମ୍ ମଧ୍ୟ ବହୁତ ଶୀଘ୍ର ଆସିଯିବ ଆଉ ଆମର ଇନକମ୍ ମଧ୍ୟ ବହୁତ ଶୀଘ୍ର ଆସିଯିବ ବୋଲି ଆଶା କରାଯାଉଛି। ଫ୍ରେଣ୍ଡସ୍, ଆଶ୍ ସାର୍ ଯେଉଁ କହିଥିଲେ ଆମର ଓ କନେକ୍ଟ କିଛି ଏକ୍ସଟ୍ରା ଫିଚର୍ ଆଡ଼୍ କରାଯିବ କହିକି, ଆପଣମାନେ ଯଦି କାଲି ଆମର ଓ କନେକ୍ଟରେ କନେକ୍ଟ ଥିବେ, ତାହେଲେ ଜାଣିଥିବେ ଆଶ୍ ସାର୍ ନିଜେ ଆମର ofounder.net back officer link ମଧ୍ୟ ଆମର ଓ କନେକ୍ଟରେ ଭିଜିବୁଲ୍ କରାଉଥିଲେ ଆଉ ତାକୁ ସେୟାର ମଧ୍ୟ କରୁଥିଲେ। ଆଉ ଫ୍ରେଣ୍ଡସ୍, ମିଟିଂ ଚାଲିବା ସମୟରେ ଆଜ ସାର୍ କିଛି ମ୍ୟୁଜିକ୍ ମଧ୍ୟ ଆମର ବ୍ୟାକଗ୍ରାଉଣ୍ଡରେ ପ୍ଲେ କରୁଥିଲେ। ଆଉ ଆଜ ସାର୍ ତାକୁ ମଧ୍ୟ କହିଲେ ଯେ ଆମ ପାଖରେ ଏମିତି ଅନେକ ଗୁଡ଼ିଏ ମ୍ୟୁଜିକ୍ ଅଛି, ଯେଉଁଟାକି ପ୍ରଫେସନାଲ୍ ଆଉ ବହୁତ ସ୍ମୁଥଲି ଚାଲୁଥିଲା। ସେଇଟା ଗୋଟେ ଦେଖିଥିବେ ଆପଣମାନେ। ଆଉ ଫ୍ରେଣ୍ଡସ୍, ଆଜ ସାର୍ ଆମର ଓ କନେକ୍ଟରେ ଆମର ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି, ବ୍ୟାକଗ୍ରାଉଣ୍ଡ ସ୍କ୍ରିନ୍ ମଧ୍ୟ ଚେକିଂ କରୁଥିଲେ ଆଉ ଚେଞ୍ଜ ମଧ୍ୟ କରୁଥିଲେ, ଆପଣମାନେ ଲକ୍ଷ୍ୟ କରିଥିବେ ଫ୍ରେଣ୍ଡସ୍। ଆଉ ଆମର ଓ କନେକ୍ଟରେ ଫ୍ୟୁଚର୍ ମଧ୍ୟ, ଅନେକ ଫ୍ୟୁଚର୍ ମଧ୍ୟ ଆଡ଼୍ ହୋଇସାରିଛି ଅଲରେଡ଼ି, ଯେଉଁଟାକି ବ୍ରଡ଼କାଷ୍ଟ ମଧ୍ୟ ଅଛି। ଫ୍ରେଣ୍ଡସ୍, ଆପଣମାନେ ଯଦି କୌଣସି ପ୍ରକାର ଲିଙ୍କ୍ ସେୟାର କରିବାକୁ ଚାହିଁବେ, ତାହେଲେ ଆମର ବ୍ରଡ଼କାଷ୍ଟ ହିସାବରେ ଆମର ଲିଙ୍କଟି ଅନପାସିଭ୍ ମିଟିଂ କରିବା ସମୟରେ ଆପଣମାନେ ସେୟାର ମଧ୍ୟ କରିପାରିବେ। ଆଉ ଫ୍ରେଣ୍ଡସ୍, ଯଦି ଆପଣ କାହାରିକୁ ନୋଟିସ୍ କରିବାର ଅଛି, ତାହେଲେ ମିଟିଂ ଚାଲିଥିବା ସମୟରେ ଆପଣମାନେ ସେହି ବ୍ୟକ୍ତିକୁ ନୋଟିସ୍ ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ଏହି ଫ୍ୟୁଚର୍ ବର୍ତ୍ତମାନ ସମୟରେ ଆମର ଓ କନେକ୍ଟ ଆଭେଲେବୁଲ୍ ଅଛି। ଫ୍ରେଣ୍ଡସ୍, ଆହୁରି ମଧ୍ୟ ଫ୍ୟୁଚର୍ ଆଭେଲେବୁଲ୍ କରାଯାଉଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିବେ ଆଗାମୀ ଦିନରେ ଯେତେବେଳେ ଆମର ଓ କନେକ୍ଟ ଲଞ୍ଚ ହୋଇଯିବ ଆଉ ଓ କନେକ୍ଟ ଯେତେବେଳେ ମାର୍କେଟରେ ଆସିଯିବ, ଆପଣମାନେ ଦେଖିବେ। ଆଶା କରାଯାଉଛି ଯେଉଁଟାକି 1 ଲାଖ ହେଉ କିମ୍ବା 1 ଲାଖ କ୍ରସ୍ କରିକି କାପାସିଟି ଆଉ ତା ଲିମିଟ୍ କ୍ରସ୍ ହୋଇଯାଇଥିବ, ଆପଣମାନେ ଦେଖିବେ ଯେତେବେଳେ ଆମର ଓ କନେକ୍ଟ ମାର୍କେଟରେ ଉତାରିବ, ଭାଇରାଲ୍ ହେବାର ସୁନିଶ୍ଚିତ। ଫ୍ରେଣ୍ଡସ୍, ବର୍ତ୍ତମାନ ମଧ୍ୟ ଆମର ଓ କନେକ୍ଟ ମାର୍କେଟକୁ ନ ଆସିକି ମଧ୍ୟ ଭାଇରାଲ୍ ହେବାରେ ଲାଗିଛି। ମାନେ ଭାବନ୍ତୁ, ଆମର ଓ କନେକ୍ଟ ମାର୍କେଟକୁ ଆସିଲା ପରେ ଆହୁରି କେତେ ଭାଇରାଲ୍ ହେବ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ବ୍ୟାକ୍ ଅଫିସରେ ଆପଣମାନେ ଯାଇକି ନୋଟିଫିକେସନ୍ ଦେଖିପାରିବେ ଆଉ ଆମ ଯେଉଁ ଅଛି ସେ ଅପଡ଼େଟ୍ ଚେକିଂ କରିପାରିବେ। ଫ୍ରେଣ୍ଡସ୍, ଗତକାଲି ସନ୍ଧ୍ୟାରେ ଆମର onpassive.comର ଯେଉଁ ଆମର ୱେବସାଇଟ୍ ଅଛି, ସେଇ ୱେବସାଇଟ୍ଟି ମଧ୍ୟ ଚେଞ୍ଜ କରିଦିଆଯାଇଛି ଆଉ ତା'ର କିଛି ପିକ୍ଚର କ୍ୱାଲିଟି ମଧ୍ୟ ବଦଳିଯାଇଛି ଆଉ ତାକୁ କିଛି ଇଣ୍ଟିଗ୍ରେଟ୍ ମଧ୍ୟ କରିଦିଆଯାଇଛି ଆଉ ତା'ର ସବୁ କୋଡ଼ିଂ ମଧ୍ୟ ଚେଞ୍ଜ କରାଯାଇଛି। ଫ୍ରେଣ୍ଡସ୍, ଆପଣ ଯଦି ଚାହିଁବେ, ତାହେଲେ ଆମର onpassive.comକୁ ଭିଜିଟ୍ କରିକି ଆପଣମାନେ ଆମର onpassive.comର ୱେବସାଇଟ୍କୁ ଦେଖିପାରିବେ, ଯେଉଁଟାକି ଲାଟେଷ୍ଟ ୱେବସାଇଟ୍ ଆଉ ବହୁତ ଆମେଜିଂ ୱେବସାଇଟ୍। ଫ୍ରେଣ୍ଡସ୍, ଯଦି ଆପଣମାନେ ବୁର୍ଜ ଖଲିଫାର ଲାଇଭ୍ ଶୋ ମଧ୍ୟ ଦେଖିନାହାନ୍ତି, ତାହେଲେ ଆପଣମାନେ ଆମର ଯେଉଁ ଅନପାସିଭ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଇ ଅନପାସିଭ୍ର ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯାଇକି ଆପଣମାନେ ବୁର୍ଜ ଖଲିଫାର ଲାଇଭ୍ ଶୋ ମଧ୍ୟ ଦେଖିପାରିବେ। ଫ୍ରେଣ୍ଡସ୍, ଏ ଥିଲା କିଛି ନୂଆ ଇନଫର୍ମେସନ୍। ରହିଲି, ଜୟ ଜଗନ୍ନାଥ, ଜୟ ଅନପାସିଭ୍। We are in to win.